ସେ ତୁମମାନଙ୍କର ନୂଆ ଚ୍ୟାନେଲ୍ ହେଉ କିମ୍ବା ପୁରୁଣା ଚ୍ୟାନେଲ୍, ଆଜି ମୁଁ ତୁମମାନଙ୍କୁ ପାଞ୍ଚଟା କାମ ରିକମେଣ୍ଡ କରିବି, ତାକୁ ତୁମମାନେ କରିବା ପାଇଁ ଭୁଲିବନି, କାହିଁକିନା ଗୋଟେ ୟୁଟ୍ୟୁବର ଏସବୁ ବିଷୟରେ ଜାଣିବା ନିହାତି ଦରକାର। ପ୍ରଥମେ ହେଉଛି, ଯଦି ତୁମର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି କିମ୍ବା ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତାହେଲେ ମୋର ଗୋଟେ କଥା ମନେ ରଖିଥିବ ଯେ ୟୁଟ୍ୟୁବକୁ କେବେ ବି ଭରସା କରିବନି। କାହିଁକିନା ଆଜି ତୁମ ଚ୍ୟାନେଲ୍ ମନିଟାଇଜ୍ ଅଛି ଆଉ ସେଥିରୁ ତୁମମାନେ ପଇସା ଇନକମ୍ କରୁଛ, କିନ୍ତୁ କାଲି ତୁମ ଚ୍ୟାନେଲ୍ ହ୍ୟାକ୍ ବି ହେଇପାରେ ଆଉ ତୁମ ଚ୍ୟାନେଲ୍ ଡିଲିଟ୍ ବି ହେଇପାରେ। ତୁମମାନେ ସମସ୍ତେ ଜାଣିଥିବ ଯେ ଗୋଟିଏ ଚ୍ୟାନେଲ୍ରେ ତିନିଟା ଷ୍ଟ୍ରାଇକ୍ ଆସିଲେ ତୁମ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ କିମ୍ବା ତୁମ ଚ୍ୟାନେଲ୍ ଡିଲିଟ୍ ବି ହେଇପାରେ। ସେଥିପାଇଁ ଯେତେବେଳେ ତୁମ ଚ୍ୟାନେଲ୍ରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ କିମ୍ବା ଯେତେବେଳେ ତୁମ ଚ୍ୟାନେଲ୍ ମନିଟାଇଜ୍ ହେବ, ସେତେବେଳେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଭୁଲିବନି। କାହିଁକିନା ସବୁବେଳେ ସେଫ୍ଟି ପାଇଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ରଖିଥାଅ ଆଉ ସେଥିରେ ବି କିଛି କିଛି ଭିଡ଼ିଓ ଅପଲୋଡ଼ କରୁଥାଅ। ଇନଷ୍ଟାଗ୍ରାମରେ ବି ସେଇ ଟପିକ୍ରେ ରିଲ୍ସ ଅପଲୋଡ଼ କର। ଗୋଟିଏ ଭିଡ଼ିଓକୁ ସୁଟ୍ କର, ତାକୁ 40 ସେକେଣ୍ଡର ଛୋଟ ଛୋଟ କଟ୍ କରିକି ରିଲ୍ସ ବନେଇକି ରିଲ୍ସ ବି ଅପଲୋଡ଼ କର। ଭବିଷ୍ୟତରେ ଚ୍ୟାନେଲ୍ ଡିଲିଟ୍ ହେଲେ ବି ବ୍ୟାକଅପ୍ ପାଇଁ ରେଡ଼ି ହେଇକି ଥାଅ। ଦୁଇରେ, ଯଦି ୟୁଟ୍ୟୁବରୁ ପଇସା ଇନକମ୍ କରୁଛ ମାସକୁ 15ରୁ 20 ହଜାର, ତାହେଲେ ମୁଁ ତୁମମାନଙ୍କୁ କହିବି ଯେ ଭିଡ଼ିଓ ଏଡ଼ିଟିଂ ପାଇଁ ଜଣଙ୍କୁ ରଖ, ତୁମର ବହୁତ କାମରେ ଦେବ। ସବୁ ୟୁଟ୍ୟୁବରମାନଙ୍କର ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ହେବା ଦରକାର। ମେନ୍ ଚ୍ୟାନେଲ୍ରେ ଅଡ଼ିଏନ୍ସମାନଙ୍କୁ ଯାହା ଶିଖେଇବାର ଅଛି ଶିଖାଅ, କିମ୍ବା ତୁମମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ ସେଇ ଟପିକ୍ରେ ଭିଡ଼ିଓ ବନାଅ, କିନ୍ତୁ ବ୍ଲଗ୍ ଚ୍ୟାନେଲ୍ରେ ତୁମମାନଙ୍କର ଲାଇଫଷ୍ଟାଇଲ୍କୁ ଦେଖାଅ ଅଡ଼ିଏନ୍ସମାନଙ୍କୁ। ତୁମ ସେଫ୍ଟି ପାଇଁ ଗୋଟେ ଚ୍ୟାନେଲ୍ ବି ରହିଲା ଆଉ ସେଥିରେ ବି ଲୋକମାନେ ତୁମକୁ ଚିହ୍ନିଲେ। ହେଇପାରେ 6 ମାସ ଭିତରେ ଓଡ଼ିଶା ଟପ୍ 5 ବ୍ଲଗର ଲିଷ୍ଟରେ ବି ତୁମମାନେ ଆସିପାର। ଆଉ 3 ନମ୍ବରରେ, ସବୁବେଳେ ଗୋଟେ ଟିମ୍ରେ ରହିବାକୁ ଚେଷ୍ଟା କର। ଯଦି ତୁମେ ୟୁଟ୍ୟୁବରୁ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରୁଛ, ତାହେଲେ ମୁଁ ତ ତୁମମାନଙ୍କୁ କହିବି ଯେ ଭିଡ଼ିଓ ଏଡ଼ିଟିଂ ପାଇଁ ଜଣଙ୍କୁ ରଖ। ସେ ତୁମ ୟୁଟ୍ୟୁବ୍ ଭିଡ଼ିଓ ଆଉ ତୁମ ଇନଷ୍ଟାଗ୍ରାମ ରିଲ୍ସ ଏଡ଼ିଟ୍ କରିବାରେ ସାହାଯ୍ୟ କରିବ। ଗୋଟେ ୟୁଟ୍ୟୁବର ସବୁବେଳେ ଗୋଟେ ଟିମ୍ରେ ରହିବା କଥା, ଯେମିତିକି କ୍ୟାମେରାମ୍ୟାନ୍, ଭିଡ଼ିଓ ଏଡ଼ିଟର, ମ୍ୟାନେଜର। ଏମାନେ ସବୁ ରହିଲେ ଚ୍ୟାନେଲକୁ ଗ୍ରୋ କରିବାରେ ସହଜ ହୁଏ। ଆଉ 4 ନମ୍ବରରେ, ଯଦି ତୁମମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛ କିମ୍ବା ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତାହେଲେ ତ ମୁଁ ତୁମମାନଙ୍କୁ କହିବି ଯେ ୟୁଟ୍ୟୁବକୁ ପ୍ରଥମେ ପାର୍ଟ ଟାଇମ୍ରୁ ଷ୍ଟାର୍ଟ କର। ନହେଲେ ଏକୂଳ ହେବ ନା ସେକୂଳ। ତୁମମାନଙ୍କର ସାଇଡ଼୍ ଇନକମ୍ ବି ହେବା ଦରକାର। ଯେଉଁମାନେ ପାଠ ପଢ଼ୁଛ ପାଠ ପଢ଼, ଯେଉଁମାନେ ଜବ୍ କରୁଛ ଜବ୍ କର, ଫ୍ରି ଟାଇମ୍ ଗୁଡ଼ାକ ୟୁଟ୍ୟୁବରେ ବ୍ୟବହାର କର। ଯଦି ବି ତୁମମାନେ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛ, ତାହେଲେ ବି ତୁମକୁ ସାଇଡ଼୍ ଇନକମ୍ ଦରକାର। ୟୁଟ୍ୟୁବ୍ ପାଇଁ ଯେଉଁ ଜିନିଷ ଗୁଡ଼ାକ ଦରକାର, ତୁମମାନେ କେଉଁଠୁ ଆଣିବ? ସେଥିପାଇଁ ତୁମମାନଙ୍କୁ ପ୍ରଥମେ ସାଇଡ଼୍ ଇନକମ୍ କରିବା ପାଇଁ ପଡ଼ିବ। ଆଉ 5 ନମ୍ବରରେ, ଗୋଟେ ୟୁଟ୍ୟୁବର ହେବା ପାଇଁ ତୁମମାନଙ୍କୁ ପାଖାପାଖି 6ରୁ 12 ମାସ ଟାଇମ୍ ଦରକାର। ମାନେ ତୁମ ଚ୍ୟାନେଲରେ 50,000 ସବସ୍କ୍ରାଇବର ଆଉ ମାସକୁ 10ରୁ 20 ହଜାର ଟଙ୍କା ଇନକମ୍ କଲା ପରେ ଯାଇକି ତୁମେ ଗୋଟେ ୟୁଟ୍ୟୁବର ଗଣତିରେ ଯିବ। ନହେଲେ ତ ତୁମମାନେ ଫେମସ୍ ଗୋଟେ ଦିନରେ ହେବ ଆଉ ଭାଇରାଲ ବି ଗୋଟେ ଦିନରେ ହେବ, କିନ୍ତୁ ତାକୁ ମେଣ୍ଟେନ୍ କରିବା ପାଇଁ ବହୁତ କଷ୍ଟ। ସେଥିପାଇଁ ମୁଁ ଏଇ ପାଞ୍ଚଟା ଜିନିଷ ତୁମମାନଙ୍କୁ କହିଲି, ତାକୁ ତୁମମାନେ ମନେ ରଖିଥାଅ, କାହିଁକିନା ତୁମମାନେ ଆଗକୁ ଗୋଟେ ୟୁଟ୍ୟୁବର ହେବ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖାବା।